ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲିଛି ଆମର ଆଜି ବାଉଁଶ ପୋଡ଼ା ଚିକେନଟା। ଆଉ ପୁରା ବାରିଆଡ଼େ ବସିକି ପୁରା ଦେଶୀ ଷ୍ଟାଇଲରେ ବାଉଁଶରେ ପୋଡ଼ା ହେଉଛି ଚିକେନ। ଚାଲନ୍ତୁ ଆଜ୍ଞା ଦେଖିବା। ପଛଆଡ଼ ସିନେରୀଟା ଦେଖନ୍ତୁ। ପୁରା ଗଛ ମୂଳେ, ଆମ୍ବ ଗଛ ମୂଳେ, ପଣସ ଗଛ ମୂଳେ ବସିକି ବାଉଁଶ ପୋଡ଼ା ଚାଲିଛି, ଖିଆ ହେବ ଆଜ୍ଞା। ଭିତରେ ଚାଲିଛି ଦେଶୀ କୁକୁଡ଼ା ତରକାରୀ, ବାହାରେ ଚାଲିଛି ବାଉଁଶ ପୋଡ଼ା। ଚାଲନ୍ତୁ ଆଜ୍ଞା ଖାଇବା, ମଜା ନେବା। ଆଜି ସାଙ୍ଗମାନେ ଆମେ କରିବା ବମ୍ବୋ ଚିକେନ। ବମ୍ବୋ ଚିକେନଟା ବହୁତ ହୁଏ। ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ବମ୍ବୋ ଚିକେନଟା କରିବା। ବାଉଁଶ ଆମ ବାଡ଼ିରୁ ଆମେ କାଟିକି ଆଣିଲୁ ଯାହା ସେ ପଛଆଡ଼ୁ। ଆଉ ବାଉଁଶ ନିଜ ଘର ବାଉଁଶ। ଚିକେନ କଟା ହେଲା ଆଜ୍ଞା, ବ୍ରଏଲର ଚିକେନ, ଦେଶୀ ନୁହେଁ। ଦେଶୀ ଚିକେନ ମଧ୍ୟ ହେଉଛି, ଆଜି ଘରେ ହେଉଛି, ତରକାରୀ ହେବ। ଆମେ ଆଜି ବାଡ଼ିରେ ବସିକି ଟିକେ କରିବା, ବମ୍ବୋ ଚିକେନଟା କରିବା। ବାଉଁଶ ପୋଡ଼ା ଚିକେନ, ଓଡ଼ିଆରେ ହେଲା ବାଉଁଶ ପୋଡ଼ା ଚିକେନ, ଇଂଲିଶରେ କହୁଛନ୍ତି ବମ୍ବୋ ଚିକେନ। ଆମେ ତ ଆଜ୍ଞା ଦେଶୀ ଚିକେନଟା ଆଜ୍ଞା ମ୍ୟାରିନେଟ୍ ହେଇଛି। ଆଉ ସେଥିରେ ପକା ହେଇଛି ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କା ପେଷ୍ଟ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ହଳଦୀ, ଲଙ୍କା ସବୁ ପକା ହେଇକି, ସୋରିଷ ତେଲ ଟିକେ ପକା ହେଇକି ଟିକେ ଆଉ ଗୋଳା ହେଉଛି ଆଜ୍ଞା। ଗୋଳା ହେଇକି 10-15 ମିନିଟ୍ ଛାଡ଼ିଦେବା, ଚୁଲି ଲଗେଇବା।
କାଟ ହବ। ନେଇକି ଆସିବି ଗଲେଣି, ଫେରୁଥିଲେ।
ଏଇଟା ବା।
ଗାତ କରିଦେଲେ ଭଲ ହୁଅନ୍ତା ବୋଧେ।
ଗାତ କରିବା ନା ଇଟା ଗୋଟେ ଗୋଟେ ରଖିଦେବା।
ହଁ, ସେଟା ହେଲେ ବି ହେବ, ନହେଲେ ଏଇଠି ଟିକେ।
କେନ୍ଦୁ ସେ କେନ୍ଦୁ ଯାଉଛି।
ବିଦେଶୀ ବି ଥାଇ।
ବଡ଼ ବଡ଼ ନା।
ସେଟା ବିଦେଶୀ। କିଛି।
ଦିଅ ସେଇଠି ସେ ପତ୍ର କାଟି ଶୁଖା ଦବ।
ଆଉ ଗୋଟେ ଆଣୁଛନ୍ତି, ଆଣନ୍ତୁ ଆଣନ୍ତୁ।
ଦେଖ, ଧୂଳି ଉଡୁଛି। ତମେ ଗାଧେଇଛ? ଆଁ? ତ ହାତ ଟେକୁନ।
ବେବି କୋଉ ସ୍କୁଲରେ ପଢୁଥିଲା? କୋଉ ସ୍କୁଲ? ଏଇ ସ୍କୁଲ ନୁହଁ?
ଦେଶୀ ଲୋକ ଆସିଥାନ୍ତା।
ସାଇଡରେ ଲାଗିଛି ଛଡ଼ା।
ପଡ଼ିଯିବ, ପଡ଼ିଯିବ।
ସେ କାକା ଠିକ୍ କହିଥିଲା, ଅଧା ବି ହେଲାନି।
ଦେଖାଯାଉଛି ନା।
କାକାଙ୍କ ଏକ୍ସପିରିଏନ୍ସ ଅଛି ଏସବୁରେ। କାକା କୁଆଡ଼େ କୁଆଡ଼େ ଯାଇ ଫିଷ୍ଟ କରୁଛନ୍ତି, କାହାକୁ କିଛି ଜଣା ନାହିଁ।
ଦେଇଦେବା ନା।
ଆରେ, ସେଇଟା କଟା ହବ ପୁରା।
ନା, କାଟିବାନି ସେ।
ଆଉ କାଟା ହେଇପାରିବନି, ସେ ପଶିଗଲା ପରେ। କିନା କିନା କରବେ।
ଉପରେ ଗୋଟେ ବାନ୍ଧିଦେଲେ ଏମିତି।
ମୁଁ କହୁଥିଲି।
ପତ୍ର ଗୋଟେ ଦେଇଦିଅ, ସେଟା ଜାକି ହବନି ଆଉ।
ତ ଢେର ହେଇଛି।
ଦିଅ।
ପକା ତମେ ଦେଖ।
ମାଂସଟା ଜଳିଗଲେ। ପୁରା ତଳେ ଏମିତି
ଏଟା ନିଆଁ ଭିତରେ ଏମିତି କରି ଥରେ ନେଇସି।
ନାଇଁ।
ହାତ ଟେକିଲା, ଧରିଲନି ଯେମିତି ଗୋଡ଼ ଦେଖେଇଦେଲା ଆଉ।
ବୁଡ଼ି ନାହିଁ ତ ବାଉଁଶଟା ଖଣ୍ଡିଆ ହେଇଯାଏ।
ନା, ପାଣି ପକାନା, ଗରମଟା ରହୁ। ହୁଁ।
କ୍ୟାମେରା ସବୁ ପଳେଇ ବାମ୍ବୁ ଉପରେ ଫୋକସ୍। ହେଲେ।
Yes.
ପତ୍ର ବି ଦେଇଛନ୍ତି ତା ଭିତରେ ଆହୁରି। ହେଲା ସେଇଟା ମାନେ ଯେମିତି ପଡ଼ିଗଲେ ଜିନିଷଟା ଲଟକି ଯାଏ ନା, ସେଥିରେ ସେମିତି ଲଟକିଗଲା।
ଦେଖ, ଦେଖାଯାଉଥିବ ଯେ।
ବାମ୍ବୁ ଫିସ୍ଟା ବହୁତ ବଢ଼ିଆ ହେଇଛି।
ଦିଦି କହୁଛି ଯେ।
ଦେଶୀ ବାଉଁଶ।
ଖାଇବନି?
ବାଉଁଶ ପୋଡ଼ା ଚିକେନଟା ହେଲା ଆଜି ବାରିଆଡ଼େ। ବହୁତ ବଢ଼ିଆ ଟେଷ୍ଟ ହେଇଛି, ପୁରା ସଫ୍ଟ। ଦେଖନ୍ତୁ, ଇଏ ବାଉଁଶ ପୋଡ଼ା ଚିକେନର ଟେଷ୍ଟ ସେଥିପାଇଁ ହେଲା କି ଏଇଟା ପୁରା ଦେଶୀ ବାଉଁଶଟା କଟା ହେଇକି ଆସିଲା। ଆଉ ଏଠିକା ଯେଉଁ ମାଂସ ଚିକେନ ବି ଟେଷ୍ଟ ବହୁତ ଭଲ, ଦେଶୀ ପୁରା।
କାଠ ନିଆଁରେ ହେଲା।
ଆଉ ଇଏ କାଠ ନିଆଁରେ ହେଲା, ଚୁଲି ଫୁଲି ବଢ଼ିଆ ଚୁଲି, ପୁରା ଦେଶୀ ଆମ କାଠରେ ହେଲା।
ଆଉ ବାଉଁଶର ଯେଉଁ ରସଟା ବାହାରିଲା, ଯେଉଁ ଫ୍ରେଶ୍ ବାଉଁଶଟା ଆସିଛି, ରସଟା ବଢ଼ିଆ ବାହାରିଲା, ଟେଷ୍ଟ ପୁରା ଅଲ୍ଟିମେଟ୍। ନହେଲେ ହୋଟେଲରେ ଯେଉଁ ବାଉଁଶ ପୋଡ଼ା ସେ ଟେଷ୍ଟ ଆସିବନି। ବହୁତ ବଢ଼ିଆ ଟେଷ୍ଟ, କହିହେବନି।
କ'ଣ ଖାଉଛନ୍ତି ଆଜି ଆପଣ?
ବାଉଁଶ ପୋଡ଼ା ଚିକେନ ସହିତ ଆଜି ହେଇଛି ଦେଶୀ କୁକୁଡ଼ା ଝୋଳ। ଏହା ଦେଶୀ, ପୁରା ଦେଶୀ, ମାନେ ମୟୂରଭଞ୍ଜ ଦେଶୀ କୁକୁଡ଼ା ଏଇଟା, ଯେଉଁଟାକି ପୁରା ମାନେ କିଛି ହରମୋନ୍ ଟ୍ୟାବଲେଟ୍ସ ନାହିଁ, ପୁରା ଯେଉଁଟା ଦେଶୀ କୁହନ୍ତି, ପୁରା ଆକ୍ଚୁଆଲ୍ ଦେଶୀ କୁକୁଡ଼ାଟା ହେଇଛି। ଆଳୁ ପଡ଼ିକି ଆଜ୍ଞା ଝୋଳ ଓଡ଼ିଆ ଷ୍ଟାଇଲରେ। ଟିକେ ରୁଟି ଖାଇବା ଆଜି। ଝୋଳଟା ପୁରା ଏ କ୍ଲାସ୍ ହେଇଛି ବୋଧେ।
ବିକିକୁ ତରକାରୀ ନ
ବହୁତ ବଢ଼ିଆ, ପୁରା ଦେଶୀ ଝୋଳଟା।
ଖାଉଛି ଯେ।
କେହି ବି ଆକୁ ବିଟ୍ କରିପାରିବେନି, କେଉଁ ବି ହୋଟେଲ ନାହିଁ।
ତୋତେ ତରକାରୀ ମିଳିଛି, ତାକୁ ଭାତ ମିଳିଛି।
ଏଠି କ'ଣ ମଟର ପଡ଼ିଛି?
ହେଁ।
ତା ଉପରେ ପଡ଼ିଗଲା।
ରାସ୍ତା ବନ୍ଦ କରିଦେଲ, ଦେଖେ ଛାଡ଼ ତରକାରୀ। ବିକି, ତୋତେ ଭାତ?
ଟେଷ୍ଟି ଅବଭିୟସଲି।
ଭାତ ଖାଇବା ବେଶ ଟେଷ୍ଟ ଲାଗେ ନା।
ପିଆଜ, ଲଙ୍କା। ଦେଶୀ ଚିକେନ୍ ବହୁତ ବଢ଼ିଆ ଟେଷ୍ଟି। ଦେଶୀ ୱେରେ ହେଇଛି, ଖାଲି ବିନା ପିଆଜ ରସୁଣ, ପିଆଜ ରସୁଣ ଅଦା ଟିକେ, ଆଉ କିଛି ନାହିଁ।
ନା ନାହିଁ, ହେଇଯିବ ନା।
ଖାଇସାରିଲା ପରେ ଟିକେ ମୁଢ଼ି ନ ଖିଆ ହେଲେ ଖାଇବାଟା କମ୍ପ୍ଲିଟ୍ ହେବନି। ଆଳୁ ଗୁଡ଼ା, ଚିକେନ୍ ପିସ୍ ଦରକାର ନାହିଁ, ନେ ଚିକେନ୍ ପିସ୍।
କାକା। ଲୁଣ ଫୁଣ ଠିକ ତ?
ପ୍ଲେଟ୍ ଖାଲି ପୁରା, ପେଟ ଫୁଲ୍, ପେଟ ଫୁଲ୍, ମଜା ଆସିଗଲା।